Hello guys, welcome back to our YouTube channel. ଆଜିର ବ୍ଲଗ୍କୁ ଚାଲନ୍ତୁ ଷ୍ଟାର୍ଟ କରିବା। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ 9ଟା 10 ହେଲାଣି। ଆମର ବ୍ରେକଫାଷ୍ଟ ପାଇଁ ରୋଷେଇ ଅଲରେଡ଼ି ସରିଲାଣି। ବୋଉ ଏବେ ବଡ଼ି ପକାଇବାକୁ ଯାଉଛନ୍ତି। ଚାଲନ୍ତୁ ଦେଖିବା, ମୁଁ ବି ଟିକେ ବଡ଼ି ପକେଇବି ତାଙ୍କ ସହିତ ମିଶିକି। ଏଇଥିରେ ବଡ଼ି ପକା ହେବ, କିନ୍ତୁ ଏଇଟା ଶୁଖିନି ଏବେ ଯାଏଁ। ଏଇଟା ଶୁଖିଲା ପରେ ପକା ହେବ ଏଥିରେ। ଯେହେତୁ ବଡ଼ି ପକାଇବା ଜାଗା ଶୁଖିନି ଏପର୍ଯ୍ୟନ୍ତ, ସେଥିପାଇଁ ବୋଉ ହେରିକା ଏବେ ଖାଇବା କାମ ସାରି ଦେଉଛନ୍ତି। ଖାଇସାରିଲା ପରେ ଜାଗାଟା ବି ଶୁଖି ଯାଇଥିବ, ବଡ଼ି ବି ସେଥିରେ ପକାଇବେ। ତ ସେ ପକାଇଲା ବେଳେ ମୁଁ ତାଙ୍କ ସହିତ ମିଶିକି ପକାଇବି। ବୋଉ ଏବେ ବଡ଼ି ପକାଇବା ଷ୍ଟାର୍ଟ କରିସାରିଲେଣି, ତ ମୁଁ ବି ଯାଉଛି ତାଙ୍କ ସହିତ ମିଶିକି ଏବେ ପକାଇବି। ଚାଲନ୍ତୁ ଯିବା। ମୋର ହଉନି।
ସେ ପ୍ରଥମେ ପ୍ରଥମେ ପକଉଛି, ଆଉ ପରେ ହବ ଆସ୍ତେ ଆସ୍ତେ।
ଏତେ ଗ୍ୟାପ୍ ଗ୍ୟାପ୍ କ'ଣ ଅଛି?
ଗ୍ୟାପ୍ ଦେଲେ ଶୀଘ୍ର ଶୁଖିଯିବ।
ଆଣିବେ ହେଲା ମାନେ ଜାଗାରେ ଥାଳିଆରେ ଆଉ
ହେଲା, ତେଲ ଦେଲେ ତେଲିଆ ବାସ୍ନା ହେଉଛି। ଏ ଟିଣରେ ତେଲ ଦେଇଗଲେ ତେଲିଆ ବାସ୍ନା ହେଉଛି, ଭଲ ଲାଗୁନି, ବେଶୀ ଦିନ ରହିବନି। ଇଏ ଚାଉଳ ବଡ଼ି, ଅଟା ବିରିଟା, ପିଠଉ ବଡ଼ିଟା ବହୁତ ଦିନ ରହିବ। ଖରା ଟିକେ ଟିକେ ମଝିରେ ଦେଇଦେଲେ ଆଉ ଗମରିଆ ହେବନି କି ପୋକ ହେବନି।
ଆମ ବଡ଼ି ପକା ଏବେ ସରିଯାଇଛି। ବୋଉ ଅଲରେଡ଼ି ଦୁଇଟା ଜାଗା ନେଇକି ଶୁଖେଇ ସାରିଛନ୍ତି ଯେଉଁ ପକେଇଥିଲୁ ଫାଷ୍ଟ। ଏବେ ଏଇଟା ନେଇକି ଯାଉଛନ୍ତି ଶୁଖେଇବା ପାଇଁ। ଏବେ ଖରାରେ ଶୁଖା ହେଲା। ଖରାରେ ଭଲରେ ଶୁଖିଲା ପରେ ଆକୁ ନିଆ ହେଇଯିବ। ଏବେ ବଡ଼ି ପକେଇ ସାରିଲୁଣି, ତ ବୋଉ ବି ତାକୁ ନେଇକି ଶୁଖେଇ ଦେଇଛନ୍ତି ଖରାରେ। ଏବେ ଯାଉଛି ଲଞ୍ଚ ପାଇଁ ରୋଷେଇ କରିବା ପାଇଁ, କାହିଁକିନା ବାପା ଆସିବେ ଏବେ ଖାଇବା ପାଇଁ ପୁଣି। ତ ଯାଉଛି ଏବେ ରୋଷେଇ କରିବି। ରାଇ କରିବି, ତ ସେଥିପାଇଁ ଅଲରେଡ଼ି କାଟିକି ଏଠି ରଖିଦେଇଛି ସବୁ। ତ ମସଲାଟା ଯାଉଛି ଗ୍ରାଇଣ୍ଡିଙ୍ଗ କରିଦେବି, ଦେନ୍ ରୋଷେଇ ଷ୍ଟାର୍ଟ କରିବି।
ଏବେ ସେ କ'ଣ ରୋଷେଇ କରୁଛି, ଚାଲନ୍ତୁ ଦେଖିବା କ'ଣ କରୁଛି। ଆଇଟମ୍ କ'ଣ ସବୁ କରିଛୁ ଦେଖିବା।
ଡାଲି ଛୁଙ୍କ ହେଇନି, ହବ। ଆଉ ମିକ୍ସ ରାଇ ହେଇସାରିଲାଣି, ଆଉ କଲରା ଜୁସ୍ କରୁଛି ନା। ବାପା ଆସିଲା ବେଳକୁ ଅଲରେଡ଼ି ହେଇଯାଇଥିବ, ସରିଯାଇଥିବ। ଏବେ ବାପା ଖାଇସାରିଲେଣି, ତ ରକି ରେମ୍ବୋକୁ ଏବେ ବୋଉ ଖାଇବା ପାଇଁ ଦେଇ ଦେଉଛନ୍ତି। ଖାଇବାକୁ ଦେଇସାରିଲେ ଆମେ ଖାଇବୁ। ଏବେ ଟାଇମ୍ ହେଲାଣି ସନ୍ଧ୍ୟା 7ଟା। ଆମେ ଘରେ ବୋଉ କରିଦେଇଥିଲେ ଆମ ପାଇଁ ଡାଲି ବରା ବୁଟ ଡାଲିରେ। ତ ବାପା ବି ଆହୁରି ଆଣିକି ପଳେଇ ଆସିଥିଲେ ବାହାରୁ ବରା, ଚପ୍, ସିଙ୍ଗଡ଼ା। ତ ମିଶିକି ଏବେ ଖାଇବାକୁ ବାହାରିଛୁ। ତ ମୁଁ ବୋଉଙ୍କୁ ଏବେ ଡାକିବାକୁ ଯାଉଛି, ମିଶିକି ଖାଇବୁ ସାଙ୍ଗ ହେଇକି। ଆଉ ଏବେ ମୁଁ ସବୁ କାଢ଼ିକି ଆଣିଛି ହେରି ପ୍ଲେଟ୍କୁ। ତ ଆସ ଖାଇବା। ମୁଁ ବୋଉଙ୍କୁ ଡାକି ଆସୁଛି। ବୋଉଙ୍କୁ ଡାକି ଆସେ। ରେମ୍ବୋ ନା କବାଟ ପାଖରେ କେମିତି ମୁଣ୍ଡ ଦେଇଛି। ଉଠ ଉଠ, ବାଟ ଛାଡ଼ ବାଟରେ। ବୋଉ, ଆସ ଖାଇବା। ଏବେ ଟାଇମ୍ 8ଟା ହେଇଗଲାଣି। ଘର ଲୋକ ସମସ୍ତେ ଭୋଜି ଖାଇବା ପାଇଁ ଯିବେ। ରକି ରେମ୍ବୋଙ୍କ ପାଇଁ ମୁଁ ଏବେ ରୁଟି କରିଦେବି। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣଙ୍କୁ ଭଲ ଲାଗିଥାଏ, ଦେନ୍ ଲାଇକ୍ କରିଦିଅନ୍ତୁ। ଆମ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Good night all.